ହ୍ୟାଲୋ, ହାଇ, ନମସ୍ତେ। ଭଲ ଥା ସମସ୍ତେ? ଆଶା କରୁଛି ମୁଁ ବି ଭଲରେ ଅଛି। ଆପଣମାନେ ସାଙ୍ଗମାନେ ଦେଖିପାରୁଛନ୍ତି, ଆଜି ବର୍ଷା ପାଗକୁ ଇଚ୍ଛା ହେଲା ଟିକେ କୋଳଥ ଡାଲି କରିକି ଖାଇବା ପାଇଁ। ଦେଖୁନାହାନ୍ତି, ବର୍ଷା ପାଗରେ ଟିକେ କୋଳଥ ଡାଲି ନ ଖାଇଲେ କ'ଣ ହେବ? ଦେଖୁନାହାନ୍ତି, ଘରେ ଥିଲା କୋଳଥ, ସେଥିପାଇଁ ଭାଜି ଦେଇଥିଲି। ଦେଖନ୍ତୁ, ଭାଜିକି ତାକୁ ଥଣ୍ଡା କରିଦେଇଥିଲି। ତାପରେ କୋଳଥ ଭାଜିଥିଲି, ତାପରେ ବିରି ବି ଭାଜି ଦେଇଥିଲି, ଭାଜିକି ଥଣ୍ଡା କରିଦେଇଥିଲି। ଦେଖିପାରୁଛନ୍ତି ଆମ ବୋଉ କେମିତି ଥଣ୍ଡା କରିଦେଉଛନ୍ତି। ତାପରେ ବୋଉ ନେଇଯାଇଥିଲେ ଚୁରିବା ପାଇଁ। ଦେଖନ୍ତୁ, ବୋଉ କେମିତି ଚୁରୁଛନ୍ତି, ମାନେ ବିରି କୋଳଥ। ତାପରେ ଚୁରିକି ଆଣିକି ଦେଲା ପରେ ଦେଖନ୍ତୁ, ମୁଁ 5-6 ଧୁଆ କରିଦେଲି, ବାଲିଗଡ଼ା କରିଦେଲି, କାହିଁକିନା କୋଳଥରେ ବାଲି ଫାଲି ଥିବ, ସେଥିପାଇଁ ବାଲିଗଡ଼ା କରିଦେଲି। ଭଲ ଭାବରେ 6 ଥର, 5-6 ଥର ଧୋଇଦେଲି। ତାପରେ ଗୋଟେ ପ୍ରେସର୍ ବସେଇଦେଲି, ଲୁଣ ହଳଦୀ ପକାଇଦେଲି। ପକାଇ ଦେଇକି ପ୍ରେସର୍ ଦେଇକି ଦେଖନ୍ତୁ, 4ଟା ସିଟି ମୁଁ ମାରିଦେଲି। ହାଣ୍ଡିରେ ବସେଇଲେ ବି ଡାଲି ବହୁତ ଭଲ ହେବ। ଦେଖନ୍ତୁ, ତାପରେ ପ୍ରେସର୍ ବସେଇଦେଲି ଡାଲି। 4ଟା ସିଟି ମାରିଲା ପରେ ତାପରେ ଖୋଲିଦେଲି। ତାପରେ ଏପଟେ ବୋଉଙ୍କୁ ଦେଇଦେଲି ଆମ ଡାଲି ଘୋଟିବା ପାଇଁ। ଦେଖୁଥିବେ, ବୋଉ ଭଲ ଭାବରେ ଡାଲି ଘୋଟିଦେଲେ। ତାପରେ ଦେଖନ୍ତୁ, ସୋରିଷ ତେଲ କିଛି ନେଇଗଲି। ତାପରେ ପଞ୍ଚ ଫୁଟଣ ପକାଇଦେଲି, 3ଟା ଶୁଖିଲା ଲଙ୍କା ପକାଇଦେଲି। ଏପଟେ ରସୁଣ ଚୋପା ଛଡ଼େଇକି ରସୁଣ ଛେଚିକି ପକାଇଦେଲି। ଦେଖନ୍ତୁ, ତାପରେ ଡାଲି ମାନେ ଫୁଟେଇଦେଲି। ଦେଖନ୍ତୁ, ଫୁଟେଇଦେଲି, ଜମା ବି ଭୁଲିବେନି ତା ଦେହରେ ଗୋଟେ ଆମ୍ବୁଲ ପକାଇ। ବୋଉ ଯେହେତୁ ଆମ୍ବୁଲ ପକାଇ ଦେଇଥିଲେ, ମୁଁ ଆପଣଙ୍କୁ ଦେଖିପାରିଲି। ଦେଖନ୍ତୁ, ଆମ୍ବୁଲ ବି ପଡ଼ିଛି। ତା ଜମା ବି ଭୁଲିବେନି କୋଳଥ ଡାଲି ଆମ୍ବୁଲ ଖଣ୍ଡେ ପକାଇବା ପାଇଁ। ଆମ୍ବୁଲ ଟିକେ ଗୋଟେ ପକାଇଦେଲି ଆଉ ଟିକେ ଜଷ୍ଟ ଅଳ୍ପ ଟିକେ ଚିନି ପକାଇଦେଲି। ଦେଖନ୍ତୁ, ମାନେ ବର୍ଷା ପାଗ କୋଳଥ ଡାଲି ଖାଇବାଟା ବହୁତ ଭଲ, କାହିଁକିନା ଦେହ ପାଇଁ ଆମର ବହୁତ ଉପକାର। ଯିଏ ଜାଣିଥିବେ, ମାନେ ଯାହାର ଷ୍ଟୋନ୍ ହେଇଥିବ, ଡକ୍ଟର ବି କୁହନ୍ତି ଯେ କୋଳଥ ପାଣି ପିଇବା ପାଇଁ ହେଲା ବି। କୋଳଥ ଡାଲି ଯେ ଡେଲି ବି, ଯାହାର ବି ଷ୍ଟୋନ୍ ହେଇଥିବ, ଡେଲି ବି କୋଳଥ ଡାଲି ଖାଇଲେ ବି ତା ପାଇଁ ବି ବହୁତ ଭଲ। ନହେଲେ ଯଦି ଡେଲି କୋଳଥ ଡାଲି ନ ଖାଇପାରିବେ, ଯାହାର ଷ୍ଟୋନ୍ ହେଇଥିବ, କୋଳଥ ପାଣି ଡେଲି ପିଇଲେ ଷ୍ଟୋନ୍ ଖସିଯାଏ। ଦେଖନ୍ତୁ, କୋଳଥ ଡାଲିଟା ଆମ ପାଇଁ ନିହାତି ଉପକାରୀ ଜିନିଷ। ମୁଁ ଯେତେବେଳେ ପ୍ରଥମ ପ୍ରଥମ ବାହା ହେଇକି ଆସିଥିଲି, ମୁଁ କେବେ ବି କୋଳଥ ଡାଲି, ବିରି ଡାଲି, ମୁଗ ଡାଲି ଖାଏନି। ମୋ ସାନ ନଣନ୍ଦ ପାଟି କଲେ କି ବର୍ଷା ପାଗ ହେଉଛି, କୋଳଥ ଡାଲି ଖା, ବହୁତ ଟେଷ୍ଟ ଲାଗିବ। ସେଠି କ'ଣ କଲେ ଖାଇଥିଲି। ସେଇଦିନଠୁ ଅଭ୍ୟାସ କଲା ପରେ ମୁଁ କୋଳଥ, ମାନେ କୋଳଥ ଡାଲି ହିଁ ଖାଏ, ଆଉ ବିରି ଡାଲି ଖାଏନି କି ମୁଗ ଡାଲି ଖାଏନି। ଦେଖନ୍ତୁ, କିନ୍ତୁ ଆମର ବାରମାସୀ ଫସଲ, କିନ୍ତୁ ମୁଁ ଖାଏନି ସେସବୁ ଜିନିଷ। ଆମ ବୋଉ କୁହନ୍ତି, ତୁମର ତ ବାରମାସୀ ଫସଲ, ତୁମ ଆଡ଼େ ଡାଲି ଫାଲି ହେଉଛି, ତଥାପି ଖାଉନ? ମୁଁ ନା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କୋଳଥ ଡାଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କୋଳଥ ଡାଲିକି ଆଳୁ ଭର୍ତ୍ତା, ଉଫ୍, ପୁରା ଜମିଯିବ ବର୍ଷା ପାଗକୁ। ଦେଖନ୍ତୁ, ଯଦି ଆପଣଙ୍କ ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ, ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ମା ଲକ୍ଷ୍ମୀ। ରହୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଆମ୍ବୁଲଟା ବି ବହୁତ ଭଲ ଦେଖାଯାଉଛି। ଡାଲି ହାମ୍ପୁଡ଼ି ଖାଇବାରେ ଯେଉଁ ମଜା, ପୁରା ଅଲଗା ପ୍ରକାର। ଗାଁରେ ଏଇ ଖାଦ୍ୟଟା ବହୁତ ଟେଷ୍ଟ।